ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ର ପୁରୀରୁ ସ୍ୱାଗତ ଜଣାଉଛେ ଆପଣମାନଙ୍କୁ ମୁଇଁ ଆପଣମାନଙ୍କର ପ୍ୟାସେଞ୍ଜର ଲକ୍ଷ୍ମଣ। ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଦେଖବାର ଲାଗି ପାଇବେ ଶ୍ରୀ ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ର ପୁରୀ ବିଷୟ ଥି। ଆପଣମାନେ ଭିଡ଼ିଓରେ ଯୋଡ଼ି ରହୁନ୍ ଆଉ ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍। ଆପଣମାନେ ଦେଖିପାରୁଥିବେ, ମୁଇଁ ଇହାଦେକା ଅଛେ ବଡ଼ ଦାଣ୍ଡରେ। ତ ଚାଲୁନ୍, ଶ୍ରୀମନ୍ଦିର ଭିତରକେ ଯିମା ଆଉ ଦର୍ଶନ କରିକି ଆସ୍ମା। ସିଂହଦ୍ୱାର ଆଡ଼ୁ ଏଣ୍ଟ୍ରି କର୍ମା। ସିଆଡ଼କେ ଯାଇକି ପ୍ରାୟ 100ରୁ 150 ମିଟର ପାଖାପାଖି ଚାଲିକି ଯିବାକେ ପଡ଼ବା, ଯେନକି ସ୍ୱାଗତମ ଲେଖା ହେଇଛେ। ସେପଟ ସାଇଡ଼ରୁ ବୁଲିକି ଚେକିଂ ବୁଥ୍ ଅଛେ। ଚେକିଂ ବୁଥ୍ ମାଧ୍ୟମରେ ଆସିକିରି ରେଲିଂ ଦେଇକି ସିଂହଦ୍ୱାର ଭିତରେ ଗରୁଡ଼ ସ୍ତମ୍ଭ ପାଖରେ ବୁଲିକିରି ମନ୍ଦିର ଭିତରକେ ଏଣ୍ଟ୍ରି କର୍ମା ଦର୍ଶନ କରବାର୍ ଲାଗି। ତ ଯିମା ଏବେ ବୁଲିକି ମନ୍ଦିର ଭିତରକେ ଜଗନ୍ନାଥଙ୍କ ଦର୍ଶନ କରିକି ଆସ୍ମା। ପାଖାପାଖି 2 ମାସ ପରେ ଜଗନ୍ନାଥଙ୍କ ଡୋରି ଫେର୍ ଥରେ ଲାଗିଛେ ବୋଲି ମୁଇଁ ପୁରୀ ବଡ଼ଦାଣ୍ଡକେ ଆସିପାରିଛେ ଜଗନ୍ନାଥଙ୍କ ଦର୍ଶନ କରବାର୍ ଲାଗି। ସବୁ ସେଇ କୋଟି କୈବଲ୍ୟନାଥ କାଳିଆ ସାଆନ୍ତ ଜଗନ୍ନାଥଙ୍କର ଇଚ୍ଛା। ତ ଚାଲୁନ୍ ଯିମା ସିଆଡ଼େ, ଧାଡ଼ି ମାଧ୍ୟମରେ ଯାଇକି ଦର୍ଶନ କର୍ମା। ଶ୍ରୀମନ୍ଦିର ଭିତରକେ ଦର୍ଶନ କରବାର୍ ଲାଗି ଯିବାର୍କେ ହେଲେ ଆପଣମାନଙ୍କୁ ଅଥେଣ୍ଟିକ୍ ପୋଷାକ ପିନ୍ଧିକି ଯିବାକେ ପଡ଼ବା। ତ ଆପଣମାନେ ଦେଖିପାରୁଥିବେ, ଇଆଡ଼େ ସାଇଡ଼ରେ ମନ୍ଦିରର ଠିକ୍ ଫ୍ରଣ୍ଟରେ ମୋବାଇଲ ଲକର, ସୁ ଷ୍ଟାଣ୍ଡ ଗୁଡ଼ାକ ଅଛେ। ସବୁ କିଛି ଯାହା ବି ରଖବାର୍ ଲାଗି ଚାହୁଁଥିବେ ରଖିପାରିବେ। ତ ମୁଇଁ ବି ଇନ ଇଲେକ୍ଟ୍ରୋନିକ୍ ଜିନିଷ ସବୁ ଜମା କରିକି ତାରପରେ ଦର୍ଶନ କରବାର୍ ଲାଗି ସିଆଡ଼କେ ଯିମି। ଶ୍ରୀମନ୍ଦିର ଭିତରକେ ମୁଖ୍ୟ ପ୍ରବେଶ ହେଉଛି ଏଇ ସାମ୍ନାରେ। ଆପଣମାନେ ଦେଖିପାରୁଥିବେ, ଯେନ୍ ଇ ନୂଆ ବ୍ୟାରିକେଡ ବନିଛେ, ଏଇ ବ୍ୟାରିକେଡ ମାଧ୍ୟମରେ ଭିତରକେ ଏଣ୍ଟ୍ରି କର୍ମା। ଇନ ଦେଖିପାରୁଥିବେ, ଯେନ୍ ଧାଡ଼ି ମାଧ୍ୟମରେ ଠିଆ ହେବେ, ସେନ ଚେୟାର ସିଷ୍ଟମ ବି ଅଛେ। ଯଦି ଚାଲି ଚାଲିକି ଆପଣମାନେ ଥକି ଯାଇଥିବେ, ଇନ ବସି ବି ପାରବେ। ପାଖାପାଖି 2 ଘଣ୍ଟା ପରେ ପ୍ରଭୁ ଶ୍ରୀ ଜଗନ୍ନାଥ, ଭାଇ ବଳଭଦ୍ର ଆଉ ମାତା ସୁଭଦ୍ରାଙ୍କ ସହିତ ସୁଦର୍ଶନଙ୍କ ଦର୍ଶନ ସାରିକି ମୁଇଁ ଆସିଯାଇଛେ। ଯେନ୍ତାକି ଦର୍ଶନ କରବାର୍ ଲାଗି ସେ ଏଣ୍ଟ୍ରି ଗେଟ୍ ମାଧ୍ୟମରେ ଏଣ୍ଟ୍ରି କରିକି ଗରୁଡ଼ ସ୍ତମ୍ଭରେ ପ୍ରଣାମ କରିକିରି, ପାଦ ଧୋଇକରି ସିଂହଦ୍ୱାର ମଧ୍ୟରେ ପ୍ରବେଶ କରିକି 22 ପାହାଚ ଦେଇକରି ମନ୍ଦିର ଗର୍ଭଗୃହ ଭିତରେ ଯେନ୍ ଅନ୍ୟ ଏକ ଗରୁଡ଼ ସ୍ତମ୍ଭ ଅଛି, ସେନ ପ୍ରଣାମ କରିକି ଜଗନ୍ନାଥଙ୍କର ଦର୍ଶନ ବହୁତ ଅଲୌକିକ, ବହୁତ ଭବ୍ୟ ହେଲା, ବହୁତ ଶାନ୍ତି ଲାଗିଲା, ଆତ୍ମତୃପ୍ତି ଦର୍ଶନ। ଆପଣମାନେ ଭାବି ପାରୁଥିବେ କେତେ ସୁନ୍ଦର ଦର୍ଶନ କାଳିଆ ସାଆନ୍ତାଙ୍କର ହେଇଥିବ। ଏତେ ଭିଡ଼ ଥିଲେ ବି ବହୁତ ଶାନ୍ତି ଶୃଙ୍ଖଳାରେ ଦର୍ଶନ ହେଇପାରୁଛେ। ଭିଡ଼ ତ ଏମିତି ରେଗୁଲାର ନର୍ମାଲ ବେସିସରେ ଯେମିତି ଭିଡ଼ ରହୁଛନ୍, ଆପଣମାନେ ଦେଖିପାରୁଥିବେ। ଏବେ ଯେନ୍ ଲୋକମାନେ ଯାଉଛନ୍, ଏମିତି ନର୍ମାଲ ରେଗୁଲାର ଭିଡ଼ ରହିଛେ। ଶ୍ରୀ ଜଗନ୍ନାଥ ମନ୍ଦିର ଭିତରେ ଆନନ୍ଦ ବଜାରରେ ଯେନ୍ ଜଗନ୍ନାଥଙ୍କ ମହାପ୍ରସାଦ ମିଲିଥିସି, ଆନନ୍ଦ ବଜାର ଯାଇକରି ଆପଣମାନେ ବହୁତ ସାରା ସବୁ ଡିଫରେଣ୍ଟ ଡିଫରେଣ୍ଟ ପ୍ରସାଦ ଅଛି, ଆପଣମାନେ ପ୍ରସାଦ ଗ୍ରହଣ କରିପାରିବେ। ଆନନ୍ଦ ବଜାରରେ ଯଦି ଆପଣମାନେ ବସିକି ଅବଢ଼ା ଖାଇବାର୍ ଲାଗି ଚାହୁଁଛନ୍ ବେଲେ ବସିକି ବି ଖାଇପାରିବେ। ଯେନ୍ତାକି ମୁଇଁ ବସିକି 50 ଟଙ୍କିଆ ଅବଢ଼ାଟେ ଖାଇଥିଲି। ଅବଢ଼ାରେ ଥିଲା ପ୍ଲେନ୍ ଭାତ, କାନିକା, ଡାଲି, ବେସର, ମହୁର, ଏମିତି ପାଞ୍ଚ ପ୍ରକାର ଥିଲା। ଆନନ୍ଦ ବଜାର ପାଖରେ ଇନ ସ୍ନାନ ମଣ୍ଡପ ଅଛେ। ଯେତେବେଲେ ସ୍ନାନ ପୂର୍ଣ୍ଣିମାରେ ଇନ ଶ୍ରୀ ଜଗନ୍ନାଥ, ବଳଭଦ୍ର ଆଉ ମାତା ସୁଭଦ୍ରାଙ୍କ ସହିତ ସୁଦର୍ଶନଙ୍କୁ ଇନ ସ୍ନାନ ମଣ୍ଡପକେ ଆଣିକରି 108 କଳସରେ ଜଳାଭିଷେକ କରାଯାଇଥିସି। ସ୍ନାନ ମଣ୍ଡପରୁ ଜଗନ୍ନାଥ ସମସ୍ତ ବିଶ୍ୱବାସୀଙ୍କୁ ଦର୍ଶନ ଦେଇଥିସନ୍। ଜଗନ୍ନାଥଙ୍କ ମନ୍ଦିରନୁ ଦର୍ଶନ କରିକି ଆସିଲା ପରେ ଜଗନ୍ନାଥ ମନ୍ଦିର ପରିସରରେ ବନାଯାଇଥିବା ପରିକ୍ରମା ମାର୍ଗ ଆପଣମାନେ ମଧ୍ୟ ପରିକ୍ରମା କରିପାରିବେ। ଜଗନ୍ନାଥ ମନ୍ଦିର ଚାରିପଟେ ଯେନ୍ ପାଚେରୀ ଅଛେ, ଯେନ୍ଟାକି କି ମେଘନାଦ ପାଚେରୀ ବୋଲି କୁହାଯାଏସି, ଏଇଟା ହେଉଛି ମେଘନାଦ ପାଚେରୀ। ପୁରା ଜଗନ୍ନାଥ ମନ୍ଦିର ଚାରିପଟେ ଥିବା ଚାରି ଦ୍ୱାରକେ ଘେରିକି ପୁରା ମନ୍ଦିର ଚାରିପଟେ ସାଇଡରେ ଅଛି ମେଘନାଦ ପାଚେରୀ। ଜଗନ୍ନାଥ ମନ୍ଦିର ସାମ୍ନାରେ ଯେନ୍ ଛୋଟ ଛୋଟ ଛୁଆମାନଙ୍କର ଚୁଟି ପକାଇଥିସନ୍, ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି କାକୁଡ଼ି ଖାଇ ମନ୍ଦିର। ଏ ମନ୍ଦିର ପାଖେ ହିଁ ସବୁ ଛୁଆମାନଙ୍କର ଚୁଟି ପଡ଼ିଥିସି। ଏ କାକୁଡ଼ି ଖାଇ ମନ୍ଦିର ହିଁ ଛୁଆମାନଙ୍କୁ ନଣ୍ଡା କରାଯାଇଥିସି। ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଏକାଦଶ ଶତାବ୍ଦୀରେ ଅନନ୍ତ ବର୍ମା ଚୋଡ଼ଗଙ୍ଗଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଇତିହାସ ଅନୁଯାୟୀ ପୁରୀ ଜଗନ୍ନାଥ ମନ୍ଦିରକୁ 18 ଥରରୁ ଅଧିକା ମଧ୍ୟ ଆକ୍ରମଣ କରାଯାଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଏଇଟା ହେଉଛି ଦକ୍ଷିଣ ଦ୍ୱାର। ଦକ୍ଷିଣ ଦ୍ୱାରକେ ଅଶ୍ୱ ଦ୍ୱାର କୁହାଯାଏସି।
ପରିକ୍ରମା ପ୍ରକଳ୍ପର ଏଇଟା ହେଉଛି ପଶ୍ଚିମ ଦ୍ୱାର। ପଶ୍ଚିମ ଦ୍ୱାରକେ ବ୍ୟାଘ୍ର ଦ୍ୱାର ମଧ୍ୟ କୁହାଯାଏସି। ପରିକ୍ରମା ପ୍ରକଳ୍ପର ଏଇଟା ହେଉଛି ଉତ୍ତର ଦ୍ୱାର। ଉତ୍ତର ଦ୍ୱାରକେ ହସ୍ତି ଦ୍ୱାର କୁହାଯାଏସି। ଯେନ୍ତେ କି ସିଂହ ଦ୍ୱାର ଦେଇକି ଏଣ୍ଟ୍ରି ହେଇଥିସି, ସେମିତି ଏକ୍ଜିଟ୍ ବେଲେ ଇ ଉତ୍ତର ଦ୍ୱାର ଦେଇକରି ହିଁ ଏକ୍ଜିଟ୍ ହେଇଥିସି। ଶ୍ରୀ ଜଗନ୍ନାଥ ମନ୍ଦିର ଦର୍ଶନ ସାଙ୍ଗେ କରିଡରର ଦୃଶ୍ୟ ଥିଲା କିଛି ଏନ୍ତା। ଏବେ ଯିମା ଯେନ କି ସି ବିଚ୍ ଅଛେ, ପୁରୀ sea beach, golden sea beach ବି କୁହାଯାଏସି ପୁରୀ ସି ବିଚ୍ କେ। ସି ବିଚ୍ କୂଳକେ ଯିମା ଆଉ ସ୍ୱର୍ଗ ଦ୍ୱାର ବି ଯିମା, ବୁଲିକି ଆସ୍ମା। ସି ବିଚ୍ ଆଡ଼କେ ଯିବାର ଆଗରୁ ବଡ଼ ଦାଣ୍ଡରେ ଟିକେ ଦୋକାନ ବଜାର ବୁଲିକି ଦେଖମା। ଯେନ୍ତା କି ପୁରୀରୁ ପ୍ରସାଦ ନେବା ପାଇଁ ପୁରୀ ପ୍ରସିଦ୍ଧ ଖଜା ଥିସି, ବଡ଼ ଦାଣ୍ଡରୁ ଆପଣମାନେ ନିଜ ନିଜର ମନ ପସନ୍ଦର ଖଜା ନେଇପାରିବେ। ଏବେକା ଆସିକି ମୁଇଁ ପହଞ୍ଚି ଯାଇଛେଁ ପୁରୀ ସ୍ୱର୍ଗଦ୍ୱାର ସାମ୍ନାରେ, ବେଳାଭୂମି ପାଖରେ। ମା ଶ୍ମଶାନ କାଳୀଙ୍କ ମନ୍ଦିର ଅଛି ସ୍ୱର୍ଗଦ୍ୱାର ଭିତରେ। ସମସ୍ତଙ୍କ ଜୀବନରେ ହେଉଥିବା ଏଇ ଅନ୍ତିମ ମୁହୂର୍ତ୍ତକୁ ଦେଖିକରି ସ୍ୱର୍ଗଦ୍ୱାରରେ ବହୁତ ହି କଷ୍ଟ ଲାଗୁଛି। ଠିକ୍ ସ୍ୱର୍ଗଦ୍ୱାର ସାମ୍ନାରେ ବେଳାଭୂମିକେ ରାସ୍ତା, ଆପଣମାନେ ଦେଖିପାରୁଥିବେ ପୁରୀ ବେଳାଭୂମିର ଦୃଶ୍ୟ। ସି ବିଚ୍ରେ ବହୁତ ସାରା ଦୋକାନ ମାନେ ରହିଛେ। ସମୁଦ୍ରରୁ ଯାହା ସବୁ ଜିନିଷ ମିଳିଥିସି, ସେ ସବୁ ଜିନିଷ ବି କିଣିକି ନେଇପାରିବେ। ଘରକରଣ ଜିନିଷ ହଉ କି ପୂଜା ସାମଗ୍ରୀ ଜିନିଷ, ସବୁ ଜିନିଷ ନେଇପାରିବେ ଇନୁ। ସବୁ ଭେରାଇଟିର ଦୋକାନ ମାନେ ଅଛି ଇନ। ଆପଣମାନେ ଯଦି ସି ବିଚ୍ ସାମ୍ନାରେ ପାଖାପାଖି ରହିବାର୍ ଲାଗି ଚାହୁଁଛନ୍ ବେଲେ ବହୁତ ସାରା ହୋଟେଲ ମାନେ ଅଛି ସମୁଦ୍ର କୂଳରେ, ଆପଣମାନେ ରୁମ୍ ନେଇକିନା ରହିପାରିବେ।
ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବା, ଲାଇକ୍, କମେଣ୍ଟ, ସେୟାର କରବେ ଆଉ ଏନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ୟାସେଞ୍ଜର ଲକ୍ଷ୍ମଣକେ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ।